ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଜାଣିବା ଆମେ ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଆସନ୍ତାକାଲି ଆପଣମାନଙ୍କର ଯେଉଁ ମାଇନର ପେପର ରହିଥିଲା, ମାଇନର ପେପରର ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇଟା ଆପଣମାନଙ୍କର ପୋଷ୍ଟପୋନ୍ ହେଇଯାଇଛି। ତ ଏଇଟା ରିଅଲ୍ କି ଫେକ୍, ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଇଏ ହେଉଛି ଦେଖନ୍ତୁ ନୋଟିସ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ଏଇ ନୋଟିସ୍ଟି ଆସିଛି। ଏବଂ ଯଦି ଆମେ ଦେଖିବା, ଏଠି ଡେଟ୍ ମଧ୍ୟ ମେନସନ୍ ହେଇଛି 16/8/2026। ଠିକ୍ ଅଛି। ତ ଏଇଟା ସବୁ କଲେଜକୁ ଆମର ଯାଇଛି ଏଇ ନୋଟିସ୍ଟି। ଦେଖନ୍ତୁ, ଏଠି ସବଜେକ୍ଟ କ'ଣ ରହିଛି ନା "Postpone of examination due to recent flood situation". ଯେହେତୁ ଫ୍ଲଡ୍ ସିଚୁଏସନ୍ ରହିଛି, ତେଣୁ ଏକ୍ଜାମ୍ ଆପଣମାନଙ୍କର ପୋଷ୍ଟପୋନ୍ ହେଇଯାଇଛି। ହେଲା, ଏଇଟା ଆପଣମାନେ ଦେଖିପାରୁଥିବେ। "This is to inform you that in view the recent flood situation affecting several areas", ଯେଉଁ ରହିଛି ବିଭିନ୍ନ ପ୍ରକାର ଏରିଆ ଗୁଡ଼ିକ, ସେଇଠି ଆମର ଫ୍ଲଡ୍ ସିଚୁଏସନ୍ ଯୋଗୁଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଇପାରୁନାହାନ୍ତି ବା କଲେଜକୁ ଯାଇକି ଏକ୍ଜାମ୍ ଦେଇପାରିବେ ନାହିଁ। ବହୁତ ଦୂର ଦୂରାନ୍ତରୁ ଯେହେତୁ ପିଲାମାନେ ଆସୁଛନ୍ତି ଏବଂ କଲେଜରେ ସେମାନେ ଆଡ଼ମିସନ୍ କରିଛନ୍ତି ଏବଂ ଏକ୍ଜାମ୍ ଯେହେତୁ ସେମାନଙ୍କର ହେଉଛି ଏବଂ ଯେହେତୁ ଏକ୍ଜାମ୍ ଗୋଟେ ଲାଷ୍ଟ ଏକ୍ଜାମ୍ ଯେଉଁ 17 ତାରିଖରେ ଆପଣମାନଙ୍କର ହେବାର ଥିଲା, ମାନେ ଆସନ୍ତାକାଲି, ଏଇଠି ମଧ୍ୟ ଦେଖିପାରୁଥିବେ, ହେଲା, scheduled to be held on 17/8/2026, ସେଇଟା କ'ଣ ହେଇଛି, ଏବେ ପୋଷ୍ଟପୋନ୍ ହେଇଯାଇଛି। ତ ଆସନ୍ତାକାଲି ଆପଣମାନଙ୍କର ଆଉ ମାଇନର ପେପର ଯେଉଁ ରହିଥିଲା, ତାର ଏକ୍ଜାମ୍ ଆଉ ଆପଣମାନଙ୍କର ହେବ ନାହିଁ। ଠିକ୍ ଅଛି। ତ ଏବେ ଯଦି ଦେଖିବା, ଆପଣମାନଙ୍କର ଇଏ ହେଉଛି ରିଅଲ୍ ନୋଟିସ୍। ତେଣୁ ଫୋର୍ଥ ସେମିଷ୍ଟର ଆପଣମାନଙ୍କର ଆଉ ହେବ ନାହିଁ, ମାନେ ସେ ଯେଉଁ ମାଇନର ପେପର ରହିଥିଲା, ସିଏ ଆପଣମାନଙ୍କର ଆଉ ହେବ ନାହିଁ। ଠିକ୍ ଅଛି। ଆଉ ଯଦି ଦେଖିବା କି କେବେ ହେବ, ମାନେ ଏଇ ଯେଉଁ ମାଇନର ପେପର ଏକ୍ଜାମ୍ ରହିଥିଲା, ସେଇଟା କେବେ ହେବ, ସେଇଟା କିଛି ଏଥିରେ ମେନସନ୍ କରିନାହିଁ। ପୂର୍ବରୁ ଯଦି ଦେଖିବା, ଆପଣମାନଙ୍କର ଚାରିଥର, ମାନେ ଫୋର୍ଥ ସେମିଷ୍ଟର ଚାରିଥର ଆପଣମାନଙ୍କର ଘୁଞ୍ଚିଲାଣି ଏକ୍ଜାମ୍ଟା। ହେଲା, ଥରେ ଡେଟ୍ ଦେଇ ଦେଇଥିଲା, ତାକୁ ପୋଷ୍ଟପୋନ୍ କରିକି ପୁଣି ଆଉ ଥରେ ଡେଟ୍ ଦେଲା, ଏମିତି କରିକି ତିନି ଚାରି ଥର ଆପଣମାନଙ୍କର ଘୁଞ୍ଚିଲାଣି। ଆଉ ବାକି କାଲି ଯେଉଁ ଆପଣମାନଙ୍କର ମାଇନର ପେପର ଏକ୍ଜାମ୍ ହେବାର ଥିଲା, ସେଇଟା ଯେଉଁ ବର୍ତ୍ତମାନ ପୋଷ୍ଟପୋନ୍ ହେଇଗଲା, ସେଇଟା କେବେ ଏକ୍ଜାମ୍ ହେବ, ସେଇଟା କିଛି ଡେଟ୍ ଏଥିରେ ମେନସନ୍ କରିନି। ହେଲା, ବାକି ଏଇ ଭିଡ଼ିଓଟା ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ। ସେମାନଙ୍କର ଗୋଟେ ଚିନ୍ତା ଥିଲା କି ଆଉ ଯେଉଁଟା ବି ଦିଆଯାଏ ନାହିଁ, ଯେଉଁ ମାଇନର ପେପର ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଏ ନାହିଁ, ସେଇଟା ଏଇ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ଆଉ ଆପଣମାନଙ୍କ ପାଇଁ ବି ସୁଯୋଗ ମିଳିଗଲା, ବର୍ତ୍ତମାନ ପଢ଼ିକି ସାରି ଦିଅନ୍ତୁ, ପୁରା କଭର୍ କରିଦିଅନ୍ତୁ ମାଇନର ପେପର ଯାହା ବି ରହିଛି। ହେଲା, ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଖୁସି ଖବର, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ବି ଦୁଃଖ, କାହିଁକିନା ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ୁଥିଲେ। ଠିକ୍ ଅଛି। ଆଉ ଯେହେତୁ ଏବେ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଓକେ, ଆଉ ଯଦି ଡାଉଟ୍ କିଛି ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।